ଜୟ ଜୟ ଶ୍ରୀରାମ ଭାଇମାନେ, ସମସ୍ତଙ୍କୁ ଆଉ ଗୋଟେ ଆଜିର ନୂଆ ବ୍ଲଗକୁ ସ୍ୱାଗତ। ତ ଭାଇ, ପୁରା ଟୋକା ରେଡ଼ି ଯିବା ପାଇଁ। ଆଜି ରୁବେଲ ରୁମ୍ ସଫା କରି ରୁବେଲକୁ ପୁରା କୁଣ୍ଡେଇ କାଣ୍ଡେଇ ଦେଇ ଦେଖ କେମିତି ବଇଛି। ଓଇ ଓଠ, ଏ ଦେଖ, ରେଡ଼ି ରେଡ଼ି, ସିଏ ପୁରା ରେଡ଼ି। ତ ଆମେ ଏବେ ବାହାରି ଯିବା, ମାକୁ ନେଇ ଯିବା, ଟିକେ ପରିବା ଫରିବା କିଣିବା, କ'ଣ କିଣିବାର ଅଛି। ଏକାଥରେ ଝିଅକୁ ଧରିକି ଆସିବା ଯଦି। ହଁ, ଏକାଥରେ ଝିଅକୁ ଧରିକି ଆସିବା। ନା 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 କହିଲେ ହେବନି କାମ। ହଁ, ଚଳିବ, କିଛି ନାହିଁ। ଯିବା, ଝିଅକୁ ନେଇକି ଏକାଥରେ ପଳେଇ ଆସିବା, କାହିଁକିନା ଝିଅକୁ ନେଇକି ଆଇଲା ପରେ ମୁଁ ଡାଇରେକ୍ଟ ଅଫିସ୍ ବାହାରି ଯିବି। ଝିଅକୁ ଘରେ ଛାଡ଼ିକି, ତାଙ୍କର ଦିଦି ଘରେ ଛାଡ଼ିକି ମୁଁ ଡାଇରେକ୍ଟ ଅଫିସ୍ ଯିବି। ତ ଅଫିସରେ କାମ ଆଜି, କାଲି କଣ୍ଡେନସର୍ ଲାଇନ୍ କାମ ହେଇନଥିଲା, ଆଜି କଣ୍ଡେନସର୍ ଲାଇନ୍ର କାମ କରିବା। ତ କିଛି ବ୍ରେକଫାଷ୍ଟ ହେଇନି ଅବି ଯାଏଁ। ବ୍ରେକଫାଷ୍ଟ ତ ଘରେ କିଛି ହେଉନି ଆମର ସକାଳୁ, ତ ବ୍ରେକଫାଷ୍ଟ ଯାଇ ବାହାରେ ହିଁ କିଛି କରିବାକୁ ପଡ଼ିବ। ଦେଖିବା କ'ଣ ହେବ କ'ଣ ନାହିଁ, ଯଦି ହେଇପାରିବ କରିବା, ଯଦି ନ ହେବ ନାହିଁ, କିଛି ଟେନସନ୍ ନାହିଁ ତା ପାଇଁ। ତ ଚାଲ ଯିବା, ପରିବା କିଣିବା, ପରିବାରେ କ'ଣ କ'ଣ କିଣା ହେବ ଦେଖିବା, ଚାଲ। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଝିଅର ସ୍କୁଲରେ। ପରିବା କିଣା ସରିଗଲା, ମାଆଙ୍କୁ ନେଇ ଘରେ ଛାଡ଼ିକି ଆସିବାକୁ ପଡ଼ିଲା, ଯେହେତୁ ଝିଅର ସ୍କୁଲ ଟାଇମ୍ ହେଇନଥିଲା, ଛୁଟି ଟାଇମ୍। ତ ମାଆଙ୍କୁ ନେଇ ଛାଡ଼ିକି ଏକାଥରେ ଆସିଲି। ତ କାହିଁକିନା ମାଆ ରୋଷେଇ କରିବେ, ଟାଇମ୍ ଲାଗିବ ରୋଷେଇ କରିବାକୁ, ତ ସେଥିପାଇଁ ମାଆଙ୍କୁ ନେଇ ଛାଡ଼ିଦେଲି। ତ ଝିଅର ସ୍କୁଲ ଛୁଟି ହେଇନି, ଆହୁରି ଟାଇମ୍ ଅଛି। ଝିଅର ସ୍କୁଲ ଛୁଟି ହେଲେ ଝିଅକୁ ନେଇ ବାହାରିବା ଯାଇକି ଅଫିସ୍। ତ କ'ଣ ହେବ କ'ଣ ନାହିଁ। ଏଇଟା ହେଲା ଝିଅର ସ୍କୁଲ। ମୁଁ ବ୍ୟାକ୍ ସାଇଡ଼୍ରେ ଛିଡ଼ା ହେଇଛି ଛାଇରେ। ସେପଟେ ଖରା ହେଉଛି, ଫ୍ରଣ୍ଟ ସାଇଡ଼୍ରେ ବହୁତ ଦେଖିପାରୁଥିବ ଲୋକ ଛିଡ଼ା ହେଇଛନ୍ତି, ତ ସେଥିପାଇଁ ବ୍ୟାକ୍ ସାଇଡ଼୍ରେ ଛିଡ଼ା ହେଇକି କଥା ହେଉଛି। ପରିବାରେ ଆଜି ତ ପରିବା ଏତେ ଏତେ ରେଟ୍, କ'ଣ କହିଲେ ଅମାବାସ୍ୟା ସେଥିପାଇଁ ରେଟ୍। କ'ଣ କହିବ ଭାଇ, ପରିବା ଅମାବାସ୍ୟାକୁ ନେଇକି ବି ରେଟ୍ ବଢ଼ିଯାଉଛି। ପରିବା ବହୁତ ରେଟ୍ ଆଜି, କିଣିବାକୁ ପଡ଼ିଲା, ଖାଇବାକୁ ତ ଅଛି ନା ଭାଇ, ନ କିଣିଲେ କେମିତି ଖାଇବା କୁହ? ତ କିଣିକି ନେଇକି ଗଲୁ, ଘରେ ଦେଇ ଦେଇକି ଆସିଛୁ। ଦେଖିବା ଆଜି କ'ଣ ଖାଇବା, ଗଲେ ଜଣା ପଡ଼ିବ ଘରକୁ। ତ ଚାଲ ଘରକୁ, ଅଫିସ୍ ଯିବା, ଅଫିସ୍ ଗଲେ କଥାବାର୍ତ୍ତା, ଚାଲ। ପଡ଼ିଯିବ ମାଲୋ, ପଡ଼ିଯିବ। ଆରେ ପୋଖରୀ ଦାନ୍ତି। ମାମା କହିଦେବୁ, କହୁନ ତ ମାମା ମୋର କ'ଣ କରିବ? ତୋ ମାମାକୁ କହିଲେ ମୋର କ'ଣ କରିବ? ତୋ ମାମାକୁ କହିଲେ ତୋ ମାମା ମୋର କ'ଣ କରିବ ଆଗେ କହ, କ'ଣ କରିବ କହିବୁ? ଆଉ ତାହେଲେ କହୁଛୁ ମାମାକୁ କହିବୁ, ଫୋନ୍ ଭାଙ୍ଗିଦେବୁ, ଫୋନ୍ ଭାଙ୍ଗିଦେବ ଦେଖ। ଗାଇଜ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଅଫିସରେ। ଝିଅକୁ ସ୍କୁଲରୁ ଛାଡ଼ି ଆମେ ଆସିକି ପହଞ୍ଚିଗଲୁ ଅଫିସରେ। ଅଫିସରେ କାମ ଅଛି, ଯିବା ଆମେ ଟେଲିମେଡ଼ିସିନ ରୁମ୍। ସେଠି ଫ୍ୟାନ୍ ଲାଗେ, ତାଙ୍କର ଫ୍ୟାନ୍ କ'ଣ ସ୍ଲୋ ବୁଲୁଛି, ତ ଫ୍ୟାନ୍ କାପାସିଟର ଚେଞ୍ଜ ହେବ, ଚେଞ୍ଜ କରିବା, ଦେଖିବା ଫ୍ୟାନ୍ ଠିକ୍ ଅଛି କି ନାହିଁ। ଯଦି କାପାସିଟର ଚେଞ୍ଜ କଲା ପରେ ଫ୍ୟାନ୍ ନ ବୁଲିଲା ତ ଜଣେଇଦେବା, ଆମ ଉପର ଅଫିସର ଯିଏ ବି ଅଛନ୍ତି ତାଙ୍କୁ ଜଣେଇଦେବା ଯେ ଫ୍ୟାନ୍ ଚାଲୁନି ବୋଲି। ତ ତାପରେ ଆମର ଡିବି କାମ ଅଛି, ଆଉ ଆମର ଆଜି କୁଲିଂ ଟାୱାର ପାଣି ବି ଡ୍ରେନ୍ କରିବାର ଅଛି କନେକ୍ସନ୍ ଲାଇନ୍ର। କାଲି କହିଥିଲି ଯେଉଁଟା, ସେଇଟା ହେଇପାରିନଥିଲା କାଲି, କାମ ସେପଟେ କାମ ରହିଲା, ତ ସେଥିପାଇଁ ଏପଟେ କାମ ବନ୍ଦ ହେଇକି ରହିଥିଲା। ତ ଆଜି ଦେଖିବା, ଆଜି ଚେଷ୍ଟା କରିବା, ଯଦି ଆଜି ହେଇପାରିବ କରିଦେବା ସେ କାମଟା। ଚିଲ୍ ୱାଟର ଲାଇନ୍ ପାଣି ବି ପୁରେଇବାର ଅଛି, ପାଣି ପୁରେଇ ଦେବା। ତ ଚାଲ ଯିବା, କାମ ଷ୍ଟାର୍ଟ ହେବ। ଏଠି ଥୁଆ ହେଇଛି ଫାଇନାଲି ମୋ ଗାଡ଼ି ଓଲା, ତମ ଭାଉଜ ଗାଡ଼ି, ମୋ ଗାଡ଼ି ନୁହେଁ, ତମ ଭାଉଜ ଗାଡ଼ି ମୋରି ପାଖରେ ଅଛି, ସେ ଚଲାଉନି, ତ ମୋ ପାଖରେ ରହିଛି, ମୁଁ ଚଲାଉଛି। ତ ଚାଲ ଯିବା। ଆମେ ଅବି କରିବା ଟିକେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କିଛି କରିକି ଆସିନଥିଲୁ, ବ୍ରେକଫାଷ୍ଟରେ ଆସିଗଲା ଆମର ସିଙ୍ଗଡ଼ା। ସିଙ୍ଗଡ଼ା ଟିକେ ଖାଇବା, ସିଙ୍ଗଡ଼ା ଖାଇ ବାହାରିବା କାମକୁ। ଦେଖିବା କ'ଣ କାମ ଅଛି, ସେ କ'ଣ କଥା ହେଉଛନ୍ତି ସବୁ। କଥା ହେଲା ପରେ ଜଣାପଡ଼ିବ କ'ଣ କାମ ଅଛି କ'ଣ ନାହିଁ। ଯିବା, କାମ କରିବା, କ'ଣ ଯାହା ବି କାମ ଥିବ କାମ ସରିବା। ତାପରେ ଆଜି କୁଲିଂ ଟାୱାର ସେକେଣ୍ଡ ହାଫ୍ରେ କୁଲିଂ ଟାୱାର ସଫା କରିବା ହେଲା। ସେକେଣ୍ଡ ହାଫ୍ କୁଲିଂ ଟାୱାର କାମ ସାରିଦେବା ଆଜି। ଆଜି କୁଲିଂ ଟାୱାର କାମ ସରିବ। ଚାଲ କାମ। ଫାଇନାଲି କାମ ଷ୍ଟାର୍ଟ ହେଇଗଲାଣି। ତ ଭିଡ଼ିଓ ବନେଇବାକୁ ଇଏ ନଥିଲା, ତ ମୁଁ କହିଲି ମୁଁ ନିଜେ ଏଇଟା ଖୋଲିବାକୁ ପଡ଼ିବ ଆମର ଚିଲ୍ ୱାଟର ଲାଇନ୍ର ପାଇପ୍ଟାକୁ। ତ ଏଇଟା ଖୋଲିଦେବା ଫାଷ୍ଟ, ତାପରେ ଏଇଟା ସଇଲେ ଆକୁ ବାହାର କରିକି ଯିବା ଆମେ ଏଠିକି ଫ୍ୟାନ୍ର କାପାସିଟର ଲଗେଇବା ପାଇଁ। ଏଇଟା ଲାଇନ୍ଟା ପୁରା କ୍ଲିଅର୍ ହେଇଯିବ ପାଣି, ତାପରେ ପାଣି ଭର୍ତ୍ତି କରିବା ଚାଲୁ କରିବା। ପାଣି ଆମେ ଡ୍ରେନେଜ୍ କରୁଥିଲୁ, ତ ପାଣି ଡ୍ରେନ୍ ହେଇସାରିଲାଣି ଅଲରେଡ଼ି। ଆଉ ଯେତିକି ପାଣି ବି ଅଛି ସେ ବାହାରିଯିବ ଏବେ ପାଣି ସେ ଲାଇନ୍ ଥ୍ରୁ ଦେଇକି। ତ ଚାଲ, ଗୋଟେ ଲାଇନ୍ କ୍ଲିଅର୍, ପାଇପ୍ଟା କାଟିଦିଏ। ରେଡ଼ି, ଆଉ ଗୋଟେ ଲାଇନ୍ ବାହାରିବ। ଯାହା ବି ପାଣି ଅଛି ବାହାର କରିଦେଇ ଫେଣ ପାଣି ହିଁ କରିବାକୁ ପଡ଼ିବ।
ଏଇଟା ଗୋଟେ ଲାଇନ୍ ରହିଯାଇଛି, ଏ ଲାଇନ୍ଟା ଦେଖିଦେବାକୁ ପଡ଼ିବ ମୋତେ ଟିକେ। କେତେ ଖରା! ଏଇ ଟିଣ ପାଇପ୍ ଉପରେ ବସିକି କାମ କଲାବେଳକୁ ଯେଉଁ କଷ୍ଟ। ଚାଲୁ, ଗୋଟେ ଲାଇନ୍ କାଟି ଦେଇଛି। ତୁ ଡେଡ୍ ପ୍ଲଗ୍ କାହିଁ ଲଗେଇଛୁ? ପାଣି ଡ୍ରେନ୍ ହେଇନି, ଡେଡ୍ ପ୍ଲଗ୍ ଲଗେଇ ଦେଇଛି ସେଗୁଡ଼ାରେ। ଡେଡ୍ ପ୍ଲଗ୍ ମାନେ chill water line, drain line, ପୁରା ପାଇପ୍ ଲାଇନ୍ ଖୋଲିଦେଲୁ। ଆଉ ପାଇପ୍ ଲାଇନ୍ ଯାହା ଯେତିକି ପାଣି ଅଛି, ସେଗୁଡ଼ା ବି ଡ୍ରେନ୍ ହେଇଯାଉ। ସେ ରହିଲେ ପୁଣି ଅସୁବିଧା ହେଉଛି, ପ୍ରୋବ୍ଲେମ୍ କରୁଛି ବାର ବାର। ତ ତାକୁ ବି ପୁରା ଡ୍ରେନ୍ କରିଦେଉଛୁ, କ୍ଲିୟର୍ କରିଦେବା। କ୍ଲିୟର୍ ହେଲା ପରେ ତାପରେ ପୁଣି ପାଣି ଭର୍ତ୍ତି କରିବା ଚାଲୁ କରିବା। ଆଜି କୁଲିଂ ଟାୱାର ବି ସଫା କରିବା, ସଫା କରିଦେବା। ତ ଚାଲ ଯିବା, ଆଗେ ଫ୍ୟାନ୍ କାପାସିଟର ଲଗେଇବାର ଅଛି, ସେଗୁଡ଼ା କାମ ସାରିକି ଆସିବା। ସେଥି ଭିତରେ ପାଣି ଡ୍ରେନ୍ ହେଲା ଭିତରେ ଚାଲ, ଫ୍ୟାନ୍ କାପାସିଟର ଲଗେଇଲା ପରେ କଥାବାର୍ତ୍ତା ହେବା। ଚାଲ, ଆମେ ଆସି ପହଞ୍ଚିଗଲୁ ଆମର ରଙ୍ଗ ଦୋକାନରେ। ତ ଅଟା କିଣିବାର ଥିଲା, ମାଉସୀ ଘରକୁ ପଠାଇବାର ଥିଲା। ତ ଅଟା କିଣିକି ମାଉସୀ ଘର ପାଇଁ ପଠେଇଦେଲୁ ଅନ୍ୟ ଭାବି ହାତରେ, କାହିଁକିନା ସିଏ ପଳେଇବେ। ମାଉସୀ ଘର ଏଠୁ ବହୁତ ଦୂର, ଯିବାକୁ ଭାଇ ଗୋଟେ ଦିନ ଲାଗିଯିବ ଯିବା ଆସିବା ପାଇଁ। ତ ଦେଇକି ଯାଇକି ତ ଦେଇ ହେବନି, ସିଏ ନେଇକି ଗଲେ। ତବେ ଫାଇନାଲ୍ ଭିତରୁ ଯିବା। ରଙ୍ଗ ଆମର ବିଲ୍ ଫିଲ୍ ସବୁ ପେମେଣ୍ଟ ହେଇଯାଇଛି। ଦେଖିବା, ରଙ୍ଗ ଧରିବା, ବାହାରିବା ସିଧା। ଚାଲ, ଆମେ ଆସିକି ପହଞ୍ଚିଗଲୁ ଘରେ। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଘରେ ଫାଇନାଲି। ତ ଖାଇବାରେ କ'ଣ ହେଇଛି ଜାଣିନି, ଯାହା ହେଇଥିବ ଆଜି ଅରୁଆ ଉପରେ ହିଁ ହେଇଥିବ। ଆମର ବିନା ପିଆଜ ରସୁଣ ଘରେ ମଙ୍ଗଳବାର। ତ ଖାଇବା, ଖାଇକି ବାହାରିବା। ସବୁ ରଙ୍ଗ କିଣା ସରିଲା, ସବୁ କାମ ସରିଲା, ଅଟା ଦେଇ ଦେଇକି ଆସିଲି। ଆଉ ବାକି ମୋର ଆଜି ମେନ୍ କାମ ହେଲା, ମୁଁ ଭାବୁଛି ଆଜି କନେକ୍ସନ୍ ଲାଇନ୍ କାମ ସାରିକି ଭଟାଭଟ ଆଜି ଘଷିବା ଷ୍ଟାର୍ଟ ହେବ ତାରରେ। ତାର ବ୍ରସ୍ ନେଇଯାଇଛି, ତାର ବ୍ରସ୍ ଭଟାଭଟ ଘଷିକି ଯେଉଁ ରଙ୍ଗ କାମଟା କରିବାର ଅଛି, ସେ କାମଟା ବି ସାରିଦେବା। ତ ଚାଲ, ଏତେ ଶୀଘ୍ର ତ ସରିବନି। ଚାଲ ଯିବା, ଲଞ୍ଚ ନେବା ନିଜର, କ'ଣ କ'ଣ ହେଇଛି ଦେଖିବା, ଖାଇବା। ଖାଇସାରିଲା ପରେ ସିଧା ବାହାରି ଯିବା ଅଫିସ୍। ଅଫିସରେ ଫ୍ୟାନ୍ କାପାସିଟର ଲାଗିଗଲା, ଆଉ କ'ଣ କାମ ରହିଲା? ଡିବି ଚେକ୍ ହେଇଗଲା, ଆଉ କାମ ରହିଲା ମୋର ପାଣି ଲାଇନ୍ ମୁଁ ଖୋଲି ଦେଇକି ଆଇଛି ଅଲରେଡ଼ି। ବାକି ହେଲା କନେକ୍ସନ୍ ଲାଇନ୍। କନେକ୍ସନ୍ ଲାଇନ୍ଟା ଆଜି କରିବାର ଅଛି। ଚାଲ ଦେଖିବା। ଆଣରେ ଖାଇବାକୁ ଆଣ, ଭୋକ ଲାଗିଲାଣି ମୋତେ, ଭୋକ ଲାଗିଲାଣି, ଜଲ୍ଦି ଆଣ, ଭୋକ ଲାଗିଲାଣି।
ଆରେ ଭାତ ଥାଳି।
ଭାତ ଆଣ, ଥାଳି ଧରିକି ଆଇଛ, ଭେରି ଗୁଡ୍। ମା ମୋର, ମୋ ମାଆଙ୍କର କି ବୁଦ୍ଧି ପ୍ରଭୁ! ଖାଲି ଥାଳି ଧରିକି ଆଇଛି, ମୁଁ ଖାଇବି। ଚାଲ, ଭାତ ଆସୁ, ଟିକେ କ'ଣ ଦେଖିବା। ବହୁତ ଦିନ ପରେ ଆଜି ଟିଭି ଲଗେଇଛି। ଟିଭି ମୁଁ ଏମିତିରେ ଦେଖେ ହିଁ ନାହିଁ, ଦେଖେନି କ'ଣ, ଟାଇମ୍ ହିଁ ହୁଏନି। ଟାଇମ୍ ଟିଭି ଦେଖିବା ପାଇଁ ଟାଇମ୍ ହିଁ ମିଳେନି ମୋତେ କେତେବେଳେ, ତ ଦେଖେନି। ଆଜି ଟିକେ ମୁଡ଼୍ ହେଲା ଆଜି ଦେଖିବା ପାଇଁ। ଅଲରେଡ଼ି ଟାଇମ୍ ଠିକ୍ ଅଛି, ଟାଇମ୍ ବହୁତ ଅଛି, ଚଳିବ। ଖାଇଦେଇ ଯିବା ଫଟାଫଟ, ଟିଭି ବି ଟିକେ ଦେଖିଦେବା ସେତିକି ଭିତରେ। ଚାଲ, କ'ଣ ଦେଉଛି ଏଇଟା? ବଜରଙ୍ଗୀ ଭାଇଜାନ ଦେଉଛି। ବସି ଟିକେ ଦେଖିଦେଇ ଖାଇଦେଇ ଯିବା। ଗୁଲୁ, ଏ ଆମ ଗୁଲୁକୁ ଦେଖ, ଗୁଲୁ, ଓ ଏ ଗୁଲୁ, ଗୁଲୁ, ଗୁଲୁ କାଇଁ? ଗୁଲୁ, ଏ ଗୁଲୁ, ଗୁଲୁ କାଇଁ? ଗୁଲୁ କାଇଁ? ଗୁଲୁ ଅନା ଦ ତାକୁ। ରେଡ଼ି, ଖାଇବା ଆସିଲା, ଖାଇବା ଡାଲମା, ଅରୁଆ ଭାତ।
ମୁକୁ ଆଇଥିଲା ଖାଇବାକୁ ଟିକେ ମାରିଦେ।
ହଁ, ମାରିଦେଉଛି ମୁକୁକୁ ସାଙ୍ଗେ ସାଙ୍ଗେ। ମୁକୁକୁ ଡାକିଦେବା ଖାଇବା ପାଇଁ। ଦିଅ, ମୁଁ ଫୋନ୍ ମାରିଦେଉଛି। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଅଫିସରେ ଫାଇନାଲି। ଗାଡ଼ି ଚାର୍ଜ ନଥିଲା, ଲଞ୍ଚ କରିକି ଆସିଲୁ, ତ ଗାଡ଼ି ଟିକେ ଚାର୍ଜ ବସିଗଲା। ରେଡ଼ି, ଆମେ ଯିବା ପ୍ଲାଣ୍ଟକୁ। ପ୍ଲାଣ୍ଟରେ ଦେଖିବା କ'ଣ ଅସୁବିଧା, କ'ଣ ସୁବିଧା। ପ୍ଲାଣ୍ଟ କାମ ଆଜି ସରେଇବାକୁ ଚେଷ୍ଟା କରିବା, କାହିଁକିନା ପ୍ଲାଣ୍ଟ କାମ ସରେଇବା ପାଇଁ ଚେଷ୍ଟା ମୁଁ ସବୁଦିନ କରୁଛି। ବାକି ପ୍ଲାଣ୍ଟ କାମ ଏଥିପାଇଁ ସରିପାରୁନି, ମୋ ପ୍ଲାଣ୍ଟ କାମ ମଝିରେ କିଛି କିଛି କାମ ପଳେଇ ଯାଉଛି, ଯେଉଁଥିପାଇଁ କାମ ସରିପାରୁନି। ତ ଭାଇ, ଖରା ପଡ଼ୁଛି ପଛରୁ, ଭିଡ଼ିଓ ଟିକେ ଠିକ୍ସେ ଆସିବନି, don't worry, ଏପଟୁ ନେଇଯିବା। ରେଡ଼ି ରେଡ଼ି, ଚାଲ ପ୍ଲାଣ୍ଟ ଭିତରୁ ଆସିଯିବା। ପ୍ଲାଣ୍ଟ ଭିତରେ ପହଞ୍ଚିଲି, ଦେଖ ଶୋଇଛି। ଓଇ ଚାଲ ରାଜୁ, ଥୋଇଲ? ରେଡ଼ି, କେଉଁଠି ଥୋଇଲ? ଠିକ୍ ଅଛି। ଆଜି ଡେଡ୍ not dead plug ଗୁଡ଼ା ବାହାର କର, ଚିଲ୍ ୱାଟର ଲାଇନ୍ଟା ବନ୍ଦ କରିଦେବା। ବନ୍ଦ କରିକି ତାପରେ ସେ ଯାଇ ପାଣି ଚଲେଇ ପାଣି ଦେଖିଦେବା, ପାଣି ପୁରେଇ ଦେବା ଛାତ ଉପରୁ ଯାଇକି, ସେ ପାଣି ଚାଲିବ। ତାପରେ ଏପଟେ ଆମେ କନେକ୍ସନ୍ ଲାଇନ୍ ଖାଲି କରିବା ଆଉ ହେଲା। ଚାଲ ଯିବା, କନେକ୍ସନ୍ ଲାଇନ୍ ଖାଲି ହେବ ପୁରା ଚିଲରରୁ, ପୁରା ପମ୍ପରୁ, ସବୁ ପମ୍ପରୁ ଖାଲି କରିବାକୁ ଅଛି। ଯାହା ବି ହେଇଯାଉ, ଖାଲି ନ କଲେ ବହୁତ ଅସୁବିଧା ହେଉଛି। ତ ସବୁ ଯାକ ଲାଇନ୍ କ୍ଲିୟର୍ କରିବାକୁ ପଡ଼ିବ, କରିଦେବା, ତାପରେ କଥା ହେବା। ମୁଁ ଚିଲ୍ ୱାଟର ଲାଇନ୍ରୁ ଭାଇମାନେ ଦେଖିପାରୁଥିବ, ପାଣି ହିଁ ପାଣି ହେଇଯାଇଛି ପୁରା ଚାରିଆଡ଼େ ଆମର। ଏଠି ପାଣି।
ପାଣିର ପୁରା ସିନ୍ ଖରାପ ଚାଲିଛି। ପାଣିର କମେଇବାକୁ ପଡ଼ିବ, ନ କମେଇଲେ ହେବନି। ମାଲ ତ ବନ୍ଦ କରିଦେଇଛି, ଦେଖିବା କ'ଣ ହେଉଛି। ଗୋଟାଏ ଜିନିଷ ଉପରେ ହିଁ ଭରସା କରି ମୋ ଜିନ୍ଦଗି ଚାଲିଛି ଯେ ସମୟର ନିୟମ ହେଲା ବଦଳିବା। ସମୟ ଦିନେ ନା ଦିନେ ବଦଳିବ, ମୋ ଲାଇଫ୍ରେ ବି ଚେଞ୍ଜେସ୍ ଆସିବ। ଏଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ ଦିନେ ନା ଦିନେ କିଛି କରିକି ଦେଖେଇବ। ଆଉ ବାସ୍ ମୋ ମାଆକୁ ଖୁସି ରଖିବାର ଅଛି, ମୋ ମାଆକୁ ଏତେ ଖୁସି ଦେବାର ଅଛି, ଯେଉଁ ସବୁ ଖୁସି ସିଏ ମୋ ବାବାଙ୍କଠୁ ପାଇବା କଥା, ଯେଉଁ ସବୁ ସିଏ ପାଇନି। ଛୁଆବେଳୁ ବାପା ଚାଲିଗଲେ, ତା ପରଠୁ ମୋ ମାଆ ଯେଉଁ କଷ୍ଟ କରିକି ଆମକୁ ବଢ଼େଇଛନ୍ତି, ସେ କଷ୍ଟର ମୂଲ୍ୟଟା ମୋ ମାଆଙ୍କୁ ଦେବାର ଅଛି ଦିନେ ନା ଦିନେ। ଏଇଟା ମୋ ମାଇଣ୍ଡରେ ସବୁବେଳ ପାଇଁ ରହିଛି, ମୋ ଛୁଆବେଳୁ ଟିଲ୍ ଆଜି ପର୍ଯ୍ୟନ୍ତ। ସେଥିପାଇଁ ମୁଁ ମେହନତ ହିଁ କରିଚାଲିଛି। ଆଉ ଦିନେ ନା ଦିନେ ଭଗବାନ ମୋ କଥା ନିଶ୍ଚିତ ଶୁଣିବେ ଆଉ ମୋ ମାଆକୁ ମୁଁ ସେଇ ସବୁ ଖୁସି ଦେବି, ଯେଉଁ ସବୁ ଖୁସି ପାଇଁ ମୋ ମାଆ ହକଦାର। ଆଉ ସେ ସବୁ ଖୁସି ପାଇଁ ମୋତେ ଯେତେ ମେହନତ କରିବାକୁ ପଡ଼ିବ ନା, ମୁଁ କରିବି, ଦିନ ରାତି ଏକ କରିଦେବି ଭାଇ। ଆସ, କିଏ ଗାଧେଇବ? ଗାମୁଛା ଖୋଲି ଗାଧେଇବାକୁ ପଡ଼ିବ। ତ ଏଇଟା ଭାଇ ମେନ୍ କାମ ଆମର ଆଜି। ଏ କାମ ସରିଲେ ଟେନସନ୍ ଯିବ। ନେ ଦେଖ, ଅବସ୍ଥା ଦେଖ, ପୁରା ବେକାର। ଚାଲ, କାମ ସବୁ ସରିଲା, ପୁରା ଫୁଲ୍ ରେଡ଼ି।
ମୋ ମୁଣ୍ଡ ଟିଣ
ପୁରା ପାଣି ଫାଣି ଖାଲି କରିଦେଲୁ ସବୁ ଲାଇନ୍ରୁ। ଲାଇଫ୍ରେ ଏତେ ଟେନସନ୍, ଫିର୍ ବି ଟୋକା ସଦାବେଳେ ଖୁସିରେ ଅଛି, ହସୁଛି। ଆଉ ଯାହା ବି ହେଉଛି ସବୁ ଭଲ ପାଇଁ ହେବ, ତା ପାଇଁ କିଛି ଭାବିବାର ନାହିଁ।
ଥିବ।
ଚାଲୁ, କେତେ ଦିନ ଭଗବାନ କଷ୍ଟ ଦେବେ ଦିଅନ୍ତୁ। ସେ କଷ୍ଟ ପରର ଖୁସିଟା ନା, you can't imagine. ଆମ ଇମାଜିନେସନ୍ ବାହାରେ ସେଇଟା। ଯେଉଁ କଷ୍ଟ ପରର ଖୁସିଟା, ସେଇଟା ଆମ ଇମାଜିନେସନ୍ ବାହାରେ। ସେ ଖୁସିଟା ଟାଇମ୍ ଲାଗିବ। ଭଗବାନ ସବୁ ଜିନିଷ ସମସ୍ତଙ୍କୁ ଏତେ ଶୀଘ୍ର ଦିଏନି। ଭଗବାନ ଯେତେବେଳେ ଯାହାକୁ ପରୀକ୍ଷା କରାଏ ନା, ସେତେବେଳେ ମନେ ରଖିଥା, ଭଗବାନ ଯେତେବେଳେ ପରୀକ୍ଷା କରାଉଛି ମାନେ ପରୀକ୍ଷା ଦେବାର କେବେ ପଛଘୁଞ୍ଚା ଦେବନି। ସଦାବେଳେ ତ ପରୀକ୍ଷାକୁ ଦେଉଥିବୁ ଫୁଲ୍ ଫୁଲ୍, ମାନେ ତୋ ନିଜର ଜିଜାନ ଲଗେଇ ପରୀକ୍ଷାଟାକୁ ଦେବୁ। କାହିଁକି କେବେ ଫଳର ଅପେକ୍ଷା କରୁନି। ଯଦି ଫଳର ଅପେକ୍ଷା କଲୁ, ସେଇଠି ତୁ ହାରିଗଲୁ। 100% ଦେବ। ଆଉ ଯିଏ କର୍ମ କରିଛି ନା, ତାକୁ ଉପରବାଲା କେବେ ବି, ମାନେ କ'ଣ କହିଲୁ, କୁହନ୍ତିନି ଭୁକା ରଖିନି, ସେଇଟା କେବେ ଭୁକା ରଖିବନି। ଉପରବାଲା ଉପରେ ଭରସା ରଖ ସଦାବେଳେ।
କାକା ଦୁଆରେ ହଣ୍ଡା ବସିବ ଆଉ 2 ମାସ ପରେ।
ନାଇଁ, ଆମର ହଣ୍ଡା ବସେଇବାର ନାହିଁ। ଆମେ ଯେତେବେଳେ ହଣ୍ଡା ବସେଇବା, ପୁରା ଭଗବାନ ଏତେ ସାଥି ଦେଇଦଉ ଆମର, ଏତେ ସାଥ ଦଉ ଯେ ଆମେ ଯେତେବେଳେ ହଣ୍ଡା ବସେଇବା, ପୁରା ଗରିବ, ଯେତେ ଗରିବ ଥିବେ ନା ଆମ ଏରିଆରେ, ସେମାନଙ୍କୁ ସେ ହଣ୍ଡାରୁ ଦାନା ଯାଇପାରିବ। ସେଇଟା ବାସ୍ ଦରକାର। କ'ଣ ଭାଇ ନେ ବାହାରିଲୁ ଘରକୁ ଯିବା। ଏବେ ଘରେ ଯାଇକି କ'ଣ କରିବା ଦେଖିବା। ମାର୍କେଟ ବି ଯିବାର ଅଛି, ବିଜୁ ପଟ୍ଟନାୟକ ଛକ ଟିକେ ଯିବା, ମାଲ ଲଗେଇବାର ଅଛି ବିଜୁ ପଟ୍ଟନାୟକ ଛକରେ। ତାପରେ ବାକି କଲେକ୍ସନ୍ ଯାହା ଆଜି କଲେକ୍ସନ୍ ସାରିବା। ସୋ ଭାଇମାନେ, ଗାଧେଇ ପାଧେଇ ଆସିକି ରେଡ଼ି ହେଲା। ଘରେ ଅଲରେଡ଼ି ମାଆକୁ ଚିଡ଼େଇ ସାରିଲିଣି ଦୁଇଥର ଗୋଟେ କଥା ପଚାରି। ଆଉ ଥରେ ଚିଡ଼େଇବି, ମଜା ଆସିବ। ଦେଖ କାଲି ଭିଡ଼ିଓଟା, ଚୁପ୍ ହେଇକି ରହୁଛୁ। ଆସୁଛି ମା, ଚା ନେଇକି ଆସିବ। ମୁଁ ଗାଧେଇକି ଆଇଲି, ମା ଚା ନେଇକି ଆସିବ। ଚା ନେଇକି ଆସିକି ରଖିଦେ ତ ରେଡ଼ି ଆରାମରେ। ମା ଆସୁଛି, ମା ଆସୁଛି, ମା ଆସୁ। ଏ ରୁବେଲ। ମା, ମୋତେ ଆଉ ଥରେ ହିସାବଟା ଦେ, ମୁଁ ହିସାବ ବୁଝିପାରିଲିନି।
ନା।
ହିସାବଟା।
କଣ ଟିକେ ଦଉଛି 400 ଇଏ କହୁଛି।
ଜାଣିଗଲା ଭାଇମାନେ, ଜାଣିଗଲା।
ଭିଡ଼ିଓ କରି।
ହବ ହବ ଭାଇ, ଗୋଟେ ପ୍ରାଙ୍କ ଭିଡ଼ିଓ ହବ ଦିନେ ନା ଦିନେ। ସବୁଦିନ ଧରା ପଡ଼ିବିନି, ବ୍ୟସ୍ତ ହୁଅନି। ହସୁଛି ଦେଖ, ଏଇଟା ପ୍ରାଙ୍କ ଭିଡ଼ିଓ ହବ ଏଇଟା। ଭାଇମାନେ, ଦେଖିଲ ମିଠା କ'ଣ ପାଇଁ ଏତେ ମିଠା ଦେଖୁଛ? ଭାଇମାନେ, କିଛି ନାହିଁ, ମିଠା ଏଥିପାଇଁ ଯେ ଆମର ଭାଇର ଯେଉଁ ପୁଅ ହେଇଥିଲା, ଆମର ସାହିରେ ଅଧା ବଣ୍ଟା ହେଇଥିଲା, ଅଧା ବଣ୍ଟା ହେଇନଥିଲା। ତ ସେ ମିଠା ବି ବାଣ୍ଟି ଦେବି ଯାଇକି।
ଅବି ମୁଁ ଦେଇଦେବି କିଛି, ଆଉ କିଛି ଭାଇ ଦେବ। ତ ସେଇ ମିଠା ଏଗୁରା ମୁଁ ଏକଲା ଖାଇବିନି ମ, ବ୍ୟସ୍ତ ହୁଅନି। ଚାଲ, ଏଇ ଦେଖ ଭାଇମାନେ, ଦେଖୁଛ ତ କେମିତି ବୁଲୁଛି, ଆଉ ଆସିବାର ନାଁ ନେଉନି। ଓଇ ହଁ, ଏ ବୁଢ଼ା, ଏଇଟା ମୋ ବୁଢ଼ାଟା ରେ। ଯା ପଳା। ନାଇଁ ନାଇଁ, ତୁ ଯା, ଘରୁ ଯା, ତୁ ଘରୁ ଯା। ନାଇଁ, ତୁ ଘରୁ ଯା, ଯା ଘରୁ ଯା, ଘରୁ ଯା, ତୁ ଘରୁ ଯା। ମୁଁ ଯାଉଛି। ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। କୁଆଡ଼େ ତୁ? କୁଆଡ଼େ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଦେଖ କେମିତି କହିବ, ଦେଖ, ଯିବ ବୁଲିବାକୁ। କୁଆଡ଼େ ଯିବୁ କହୁନୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ? କ'ଣ କ'ଣ? କିଛି ନାହିଁ, କିଛି ନାହିଁ, ଆଉ ବୁଲାବୁଲି ନାହିଁ। ଚାଲ ଘରୁ ଚାଲ, ବହୁତ ବୁଲିକି ଆଇଲି, ଚାଲ ଚାଲ। ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଘରେ।
ସେଇଠି ପଡ଼ିଛି ଜାଗା।
ମା ଚକୁଳି ପକଉଛନ୍ତି।
ପଡ଼ିଛି।
କ'ଣ ଚକୁଳି? ଆଉ ମୁଁ ଚକୁଳି।
ମାମୁଁ କଣ କହୁଛି?
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କର, କମେଣ୍ଟ କର, ସେୟାର କର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।